ତପୋଇଙ୍କ ଘର କୋଉଠି ନା କେନ୍ଦ୍ରାପଡା ଜିଲ୍ଲା। ଗାଁ ଲୋକଙ୍କୁ ଘର ଦ୍ୱାର ଦିଆଯାଇଛି। ସରକାରଙ୍କ ତରଫରୁ ନୂଆ ଏକ ପଞ୍ଚୁବରାହୀ ମନ୍ଦିର କରାଯାଇଛି। ଖୁଦୁରୁକୁଣୀ ଓଷା ବହିର ମଙ୍ଗଳା ଯିଏ, ପଞ୍ଚୁବରାହୀ ସିଏ।
ଚାଲ ଚାଲ ରେ ଚାଲ, ଚାଲ ଚାଲ ରେ ଚାଲ, ଯିବାରେ ଚାଲ ସାତ ଭାୟା। ଦରିଆ କୂଳେ ବସିଛି ପରା ବରାହୀ ମା, ଦରିଆ କୂଳେ ବସିଛି ପରା ବରାହୀ ମା।
ତପୋଇଙ୍କ ଘର କୋଉଠି ନା କେନ୍ଦ୍ରାପଡା ଜିଲ୍ଲା, ରାଜନଗର ମୂଲକ, ଗାଁର ନାଁ ସାତ ଭାୟା। ଆଜି ସେ ଗାଁ ନାହିଁ। ଏଇ 3-4 ବର୍ଷ ହବ ଗାଁର ବିନାଶ ହେଇଛି। ଗାଁକୁ ସମୁଦ୍ର ଧୀରେ ଧୀରେ ଖାଇଗଲା। ଗାଁର ନାଁ ସାତ ଭାୟା। ଗାଁର ଆରାଧ୍ୟା ଦେବୀ କିଏ ନା ମଙ୍ଗଳ ବରାହୀ, ମା ବରାହୀ। ତପୋଇର ସାତ ଭାଇ ଯୋଉ ଗାଁରେ ରହୁଥିଲେ ଆଉ ବୋଇତ ମେଲୁଥିଲେ ଜାଭାକୁ, ସୁମାତ୍ରାକୁ, ସେ ସ୍ଥାନର ନାଁ ହେଉଛି ସାତ ଭାୟା। ତପୋଇଙ୍କର ସାତ ଭାଇ ଥିଲେ ବୋଲି ସେ ଭୂମିର ନାଁ ସାତ ଭାୟା।
କରି ନୋଟିଫିକେସନରେ ଅଲକୁ ସିଲେକ୍ଟ କରିନେବେ।
ସାତ ଭାଇଙ୍କର ସେଇଟା ସ୍ଥାନ। ଧୀରେ ଧୀରେ ସମୁଦ୍ର ଆସିଲା, ମାଡ଼ି ମାଡ଼ି ଆସିଲା, ମାଡ଼ି ମାଡ଼ି ଆସିଲା, ମାଡ଼ି ମାଡ଼ି ଆସିଲା, ଆସିକି ମଙ୍ଗଳ ବରାହୀ ବା ପଞ୍ଚୁ ବରାହୀ ମନ୍ଦିରଙ୍କ ଯାଏ ମଧ୍ୟ ଆସିଗଲା। ଲୋକମାନେ ଅନୁଭବ କଲେ ଆମ ଗାଁ ଆଉ ରହିବନି, ଆମ ପଞ୍ଚୁ ବରାହୀ ଦେବୀ ରହିବେନି। ଗାଁକୁ ଓଡ଼ିଶା ସରକାର ଏବେ ଉଠେଇ ଆଣିଛନ୍ତି ଦୂରକୁ। ପୁରା ଗାଁ ଲୋକଙ୍କୁ ଘର ଦ୍ୱାର ଦିଆଯାଇଛି। ସରକାରଙ୍କ ତରଫରୁ ନୂଆ ଏକ ପଞ୍ଚୁବରାହୀ ମନ୍ଦିର କରାଯାଇଛି। ଖୁଦୁରୁକୁଣୀ ଓଷା ବହିର ମଙ୍ଗଳା ଯିଏ, ପଞ୍ଚୁବରାହୀ ସିଏ।
ଚାଲ ଚାଲ ରେ ଚାଲ, ଚାଲ ଚାଲ ରେ ଚାଲ, ଯିବାରେ ଚାଲ ସାତ ଭାୟା। ଦରିଆ କୂଳେ ବସିଛି ପରା ବରାହୀ ମା, ଦରିଆ କୂଳେ ବସିଛି ପରା ବରାହୀ ମା। ଦୁଃଖ ଜଣେଇବା ସୁଖ ମନାସିବା, ଦୁଃଖ ଜଣେଇବା ସୁଖ ମନାସିବା, କୋଟି ପୁଣ୍ୟ ମିଳିଯିବ ମା ଦେଲେ ଅନେଇ। ମାଲୋ ପଞ୍ଚୁ ବରାହୀ, ମାଲୋ ପଞ୍ଚୁ ବରାହୀ, ମାଲୋ ପଞ୍ଚୁ ବରାହୀ, ମାଲୋ ପଞ୍ଚୁ ବରାହୀ। 71 ବାତ୍ୟା ମାଲୋ ଯାହା କରିଥିଲା, 99 ମହାବାତ୍ୟା ସବୁ ତ ସାରିଲା। ତୁ ଥିଲୁ ବୋଲି ମାଲୋ ଦୁଃଖ ଗଲା ତରି, ଏତେ ବଡ଼ ବିପଦରୁ କରିଥିଲୁ ପାରି। ତୋ ଭକତ ପାଇଁ ତୁ ଦୟାମୟୀ, ତୋ ଭକତ ପାଇଁ ତୁ ଦୟାମୟୀ।